ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ୟାର୍ଲିୟର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆମ ଘରର କିଛି କିଛି କ୍ଲିପ୍ ସେୟାର କରିଥିଲି। ଆଉ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଆମେରିକାରେ ଘରର ଡିଜାଇନ୍ସ କେମିତି, ଆଙ୍କର ମାନେ କେମିତି ଏମାନେ ଷ୍ଟ୍ରକ୍ଚରରେ ଘର ବନେଇଛନ୍ତି। ତ ଚାଲନ୍ତୁ ମୋ ସହିତ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି। ତ ଇଏ ହେଲା ମୋର ଛୋଟ କିଚେନ୍। ତ ଏଥିରେ ସବୁ ଅଲରେଡ଼ି ଫିକ୍ସ ହେଇକି ଅଛି, ଆମକୁ କିଛି କିଣିବାକୁ ପଡ଼ିନଥିଲା। ତ ଆମେରିକାରେ ବୋଧେ ସବୁ ଘରେ ଏସବୁ ଜିନିଷ ଅଲରେଡ଼ି ଫିକ୍ସ ହେଇକି ରହୁଛି। ତ ଏଠି ଯେମିତି ଦେଖିପାରୁଥିବେ ଚାରିଟା ଚୁଲା ଅଛି। ତ ଆମର ସେଠି କ'ଣ ଆମେମାନେ ଲାଇଟର୍ ୟୁଜ୍ କରୁଥିଲୁ, ତ ଏଠି ଲାଇଟର୍ ୟୁଜ୍ କରିବାକୁ ପଡ଼େନି। ତ ଏଠି ଦେଖୁଛନ୍ତି ଲେଖା ହେଇଛି ହାଇ ଲୋ ଅଫ୍। ତ ହାଇଲାଇଟ୍ ଅପସନ୍ରେ ଅନ୍ କରିଦେଲେ ଇଏ ଅନ୍ ହେଇଯିବ। ଦେନ୍ ତାପରେ ଲୋ ହାଇରେ ଆକୁ ରଖିଲେ ଅଟୋମେଟିକ୍ ଇଏ ଚାଲିଲା। ତ ଏଠି ତଳେ ଗ୍ରିଲର୍ ବି ଦିଆହେଇଛି, ଦେଖିପାରୁଥିବେ ଆପଣ। ତ ତାର ସୁଇଚ୍ଟା ଏଠି ଅଛି। ଆଉ ଗ୍ରିଲର୍ରେ ଆମେ ଯେମିତି ତନ୍ଦୁରୀ ବନାଉଛୁ, ତ ସେସବୁ ଆଇଟମ୍ସ ଆମେ ବନେଇ ପାରିବୁ ଏଠି। ବହୁତ ଭଲ ସିଷ୍ଟମ୍। ଆଉ ଏଇଟା ମାଇକ୍ରୋୱେଭ୍ ଆପଣ ଦେଖୁଛନ୍ତି। ତ ଏସବୁ ଅଲରେଡ଼ି ଫିକ୍ସ ହେଇକି ଅଛି। ଏଠି ଯେଉଁ ଲାଇଟ୍ଟା ଅଛି ମୁଁ ବନ୍ଦ କରିଦେଲି। ଆଉ ଆର ଟୁ ଦୁଇ ଟାଇପ୍ର ଲାଇଟ୍ଟା ରହୁଛି, ଦେଖୁଛନ୍ତି, ଟିକେ ହାଇ ଗୋଟେ ରହୁଛି, ଗୋଟେ ଟିକେ ଲୋ ଲାଇଟ୍ ରହୁଛି। ତ ଓଭରଅଲ୍ ଏଇଟା ଆମର କିଚେନ୍ ଥିଲା। ବହୁତ ସ୍ପେସ୍ ବି ବହୁତ ଭଲ ଅଛି। ତ ଏଇଟା ଯେଉଁ ଦେଖୁଛନ୍ତି ଫ୍ରିଜ୍, ଆଉ ଫ୍ରିଜ୍ରେ ବି ସଫିସିଏଣ୍ଟ, ତ ଫ୍ରିଜ୍ରେ ବହୁତ ସଫିସିଏଣ୍ଟ ସ୍ପେସ୍ ଅଛି। ତ ସବୁ ଜିନିଷ ମୁଁ ଏମିତି ରଖିଛି। ଏଠି ଚିକେନ୍ ଆଉ ମାଛ ଆମକୁ ମାନେ ଅଲରେଡ଼ି କଟା ହେଇକି ରହୁଛି ଡିପ୍ ଫ୍ରିଜରରେ। ଯେମିତିକି ଏଠି ଚିକେନ୍ ଦେଖୁଛନ୍ତି, ଆମେ ବ୍ରେଷ୍ଟ ପିସ୍ ଆଣିଥିଲୁ, ତ ଆର ବି ଏକ୍ସପାରି ରହୁଛି, ସେତିକି ଦିନ ଭିତରେ ଆମକୁ ଖାଇବାର ଅଛି। ଆମର ସେଠି କ'ଣ ଆମକୁ ଗୋଟା ଚିକେନ୍ ପୁରା ଆମେ କାଟିକି ଆଣୁଥିଲୁ, ଏଠି ସେମିତି ନାହିଁ। ଯଦି ଲେଗ୍ ପିସ୍ ଦରକାର ଲେଗ୍ ପିସ୍ ନେବ, ଯଦି ବ୍ରେଷ୍ଟ ପିସ୍ ଦରକାର ବ୍ରେଷ୍ଟ ପିସ୍ ନେବ। ତ ହଁ, ଏସବୁ ଜିନିଷ ବେଶୀ ଫ୍ରେଶ୍ ନାହିଁ, କାହିଁକିନା ଏଇଗୁଡ଼ା ସବୁ ଡିପ୍ ଫ୍ରିଜରରେ ରହୁଛି। ତ ଇଏ ହେଉଛି ଆମର ଡ୍ରଇଂ ହଲ୍, ଯେଉଁଟାକି ଆପଣ ଦେଖୁଛନ୍ତି ଏବେ। ଇଏ ହେଲା ଆମର ବାଲକୋନି। ମୁଁ ଦିନ 3ଟା ପର୍ଯ୍ୟନ୍ତ ଏଇଠି ହିଁ ବସେ, ମୋତେ ଭଲ ଲାଗେ, କାହିଁକିନା ଏଇ ଯେଉଁ ସନଲାଇଟ୍ ପୁରା ଡାଇରେକ୍ଟ ଆମ ରୁମ୍କୁ ବି ଯାଉଛି ପୁରା, ତ ମୋତେ ଭଲ ଲାଗେ। ଏଇଠି ବି ଖରା ବହୁତ ସମୟ ପଡ଼େ। ତ ଏଇଟା ଆମର ୱାସିଂ ମେସିନ୍ ଅଛି ଆ ଭିତରେ। ତ ଆମେ ଯେମିତି ସେଠି ଲୁଗା ଧୋଇକି ଖରାରେ ଶୁଖାଉ, ଏଠି ଆଉ ଶୁଖେଇବାକୁ ପଡ଼ିବନି। ତ ଏଠି ଏମାନେ ଗୋଟେ ୱାସିଂ ମେସିନ୍ ଦେଲେ ଆପଣ କେବଳ ୱାଶ୍ କରିବା ପାଇଁ, ଆଉ ଗୋଟେ ୱାସିଂ ମେସିନ୍ ଦେଇଛନ୍ତି କେବଳ ଡ୍ରାଏ କରିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ଆମର ବେଡ଼ରୁମ୍। ତ ଏଇଟା ହେଲା ଆମର ବେଡ଼ରୁମ୍ଟା, ଆଉ ବହୁତ ସ୍ପେସ୍ ଅଛି। ତ ଏବେ ତ ଆମେ ବହୁତ କିଛି ଜିନିଷ କିଣିନୁ, ଓନ୍ଲି ଖାଲି ବେଡ଼୍ଟା ଏବେ ମାନେ ପକେଇଛୁ। ତାପରେ ଧୀରେ ଧୀରେ ଆଉ ଯାହା ବି ଦରକାର ଆମେ ଆଣିବୁ। ଆଉ ଯେଉଁ ଆପଣଙ୍କୁ ମୁଁ କହୁଥିଲି ସେଠୁ ଡାଇରେକ୍ଟ ସନଲାଇଟ୍ ଆସୁଛି, ତ ଏଇଠୁ ଡାଇରେକ୍ଟ ପୁରା ଆମର ସନଲାଇଟ୍ ଆସୁଛି। ତ ଏଇଟାକୁ ଆକ୍ଚୁଆଲି କ୍ଲୋଜେଟ୍ କୁହାଯାଏ। ତ ଆମର ଯେମିତି ଛୋଟ ଷ୍ଟୋର୍ ରୁମ୍ ଥାଏ, ତ ସେମିତି। ତ ଆପଣମାନେ ଚାହିଁଲେ ଏଥିରେ ଯାହା ଯେକୌଣସି ଜିନିଷ ରଖିପାରିବେ। ତ ମୁଁ ପର୍ଟିକୁଲାର ଏଥିରେ ସବୁ ଲୁଗା, ଆଉ ମୁଁ ଏଠି ଜଗନ୍ନାଥଙ୍କର ମୂର୍ତ୍ତି, ନିର୍ମାଲ୍ୟ, ବାବାଙ୍କ ଖଟଲି ଏସବୁ ଜିନିଷ ନେଇକି ଆସିଥିଲି। ଏଠି ଦେଖିପାରୁଥିବେ ମୁଁ ସବୁ ଲୁଗାକୁ ବି ଟଙ୍ଗେଇ ଦେଇଛି। ତ ଏଇଟା ଗୋଟେ ତା ସହିତ ଆଟାଚ୍ ଅଛି।
ତ ଚାଲନ୍ତୁ ଯିବା ଆମର ରେଷ୍ଟ ରୁମ୍କୁ, ଯେଉଁଟା ଆମର ସେଠି ବାଥରୁମ୍, ଏଠି ରେଷ୍ଟ ରୁମ୍। ଆଉ ଏମିତି ଲାଇଟ୍ ପୁରା ଅଛି ବାଥରୁମ୍ରେ। ତ ସବୁକିଛି ରଖି ଦିଆହେଇଛି। ଆଉ ଏଇଠି ଗୋଟେ ଛୋଟ ଷ୍ଟୋରେଜ୍ ଭଳିଆ ଅଛି ଗୋଟେ, ଏଥିରେ ମୁଁ ସବୁ ଜିନିଷ ସଜେଇକି ରଖିଦେଇଛି। ତାହେଲେ ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ସିଓର ଜଣାଇବେ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି ବଟ୍ ଲାଇକ୍ ବହୁତ କମ୍ କରୁଛନ୍ତି। ତ ମୁଁ ହୋପ୍ କରୁଛି ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆପଣମାନେ ସକାଳୁ ସକାଳୁ ଚାହାର ମଜା ନେଇଥିଲେ କି ନାହିଁ, ଯେଉଁଟାକି ମୁଁ ଅପଲୋଡ଼ କରିଥିଲି? ମୁଁ ତ ଜାଣିଛି ଆପଣମାନଙ୍କୁ ଚାହା ବହୁତ ହି ଭଲ ଲାଗେ, ତ ମୁଁ ଆଶା କରୁଛି ଆପଣମାନେ ଚାହାର ମଜା ବି ନେଉଥିବେ। ତ ପ୍ରଡ଼କ୍ଟସ୍ ରିଭ୍ୟୁ ବି ମୁଁ ଦେଉଛି, ଆପଣମାନେ ସେ ପ୍ରଡ଼କ୍ଟସ୍ ବି ଆଣିକି ୟୁଜ୍ କରିପାରିବେ, ସେ ବହୁତ ଇଫେକ୍ଟିଭ୍ କାମ କରୁଛି। ତ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ thank you, Jay Jagannath.